ହ୍ୟାଲୋ ସାଙ୍ଗମାନେ, ଆଜି ଆପଣଙ୍କୁ ଗୋଟେ ନୂଆ ଜାଗାକୁ ନେଇଯିବି, ଯେଉଁଟା ଆମ ଆଠମଲ୍ଲିକରେ ବର୍ତ୍ତମାନ ନୂଆ ନୂଆ ସମସ୍ତେ ଏଇଟା ଦେଖିବା ପାଇଁ ଯାଉଛନ୍ତି। ସେଇଟା ହେଲା କୁବେର ମାଉଣ୍ଟେନ୍। ତ କେଉଁଠି ଅଛି, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଆଉ
ଆସିଲା ଫୁଲ।
ଦେଖିବ ତ ଗାଇସ୍, ଏଇଟା ହେଲା କୁବେର ପୁରା ପାହାଡ଼। ରାସ୍ତା ଦେଖ କେମିତି ହେଇଛି, ଖାଲି ପଥର, ଖାଲି ପଥର ପଡ଼ି ପ୍ଲସ୍ ହାତୀର ତ ଝାଡ଼ା। ଏ ଦେଖ କହୁଥିଲୁ, ଏ ଦେଖ ହାତୀର ଝାଡ଼ା ସବୁ ଏଇଟା ପଡ଼ି ସବୁ, ମାନେ ହାତୀ ଏଠାକୁ ପୁରା ଯିବା ଆସିବା ଚାଲା ରହିଛି। ଆଉ ଓହୋ, ଆମେ ତ ଜାଗା ଦେଖିନଥିଲୁ ହେଲା। ଏ ବାଳ ମାଙ୍କଡ଼ ବେ, ମୁଁ ଗଛଟା କାଲି ହଲୁଛି ବୋଲছে।
ଏ ଭାଇ, ମାକୁଡ଼ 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 ମାକୁଡ଼, ତିନି ଚାରିଟା।
ଜୟ ହନୁମାନ।
ଓ ଭାଇ, ମାକୁଡ଼ ମାକୁଡ଼ ମାକୁଡ଼।
ଦେଖିପାରୁଛେ ଲୋକେସନଟା ପହଞ୍ଚି।
ମୁଁ ବନ୍ଦ ଅଛି।
ଦେଖିପାରୁଥିବେ ସାଙ୍ଗମାନେ, ପହଞ୍ଚିଗଲୁ, ପୁରା ପାହାଡ଼ ଚଢ଼ିକି ଆସିଲୁ।
କୁବେର ପାହାଡ଼ ପାଖରେ।
ଯିବା ବାଟ ଦେଖିପାରୁଥିବେ ଏଇଟା।
ଏ ଭାଇ, ମାକୁଡ଼ ଦେଇ ନାଇଁ।
ହଁ, ହେଲା ଆଉଛି, କିଏ ଆଉଛି ଯେ। ଦେଖ ତ ଏମିତି ସବୁ ସିଢ଼ି ହେଇଛି। ଆଉ
ଆସିବେ ଆଉ ଗୋଟେ ରାଉଣ୍ଡ ରହିଲା।
ପହଞ୍ଚିଗଲେ ଗାଇସ୍।
ଏତେ କଷ୍ଟ করে ଫାଇନାଲି ଆମେ ପହଞ୍ଚି ଯାଇଛୁ, ଯୋଉଟା କି
ଆସ, ଇଆଡ଼େ ଆସ।
ଓ ଭାଇ,
ପହିଲି
ଓ ଭାଇ,
ଦେଖନ୍ତୁ ସାଙ୍ଗମାନେ, ପହଞ୍ଚିଗଲୁ।
ଭ୍ୟୁ ପୁରା ସାଂଘାତିକ,
ଆଉ
ଯେନ୍ଟାକି ଆଠମଲ୍ଲିକ କୁବେର ପାହାଡ଼ ପାଖରେ ପୁରା ସାଂଘାତିକ ଭ୍ୟୁ ଦେଖିନେବେ, ପୁରା କାଶ୍ମୀର ଭଳିକା।
ହଁ, କାହିଁକି ଏଇଟା କୋଉ ଜାଗାଟା? ବାଲିଗୁଡ଼ା ନାଇଁ ଏଇଟା ଆମର, ଏଇଟା ତ କୌଣସି ବାଲିଗୁଡ଼ା ନାହିଁ।
ହଁ, ଆଠମଲ୍ଲିକର ବାଲିଗୁଡ଼ାଠୁ କିଛି କମ୍ ନୁହଁ, ଯୋଉଟାକି କୁବେର ପାହାଡ଼।
ହଁ, ଆମେ ପୁରା ସକାଳ ବହୁତ ବାଟ ସୁବିଧା।
ବହୁତ କଷ୍ଟ ପରେ ପହଞ୍ଚିକି, ବହୁତ କଷ୍ଟ କରି ପହଞ୍ଚିଲା ପରେ ଫାଇନାଲି ବହୁତ ଖୁସି ଲାଗୁଛି।
ଆମେ
କୁବେର ପାହାଡ଼ ଉପରେ ଦେଖୁଥିବେ ଆପଣ ମାନେ ସମସ୍ତେ, ଆମେ ପହଞ୍ଚି ଯାଇଛୁ କୁବେର ପାହାଡ଼ ପାଖରେ।
ମାନେ ବହୁତ ଶୀତ ହଉଥିଲା, ଆମେ ଆସିଛୁ ଭାଇ।
ଆମେ ସୁନ୍ଦର ସୁନ୍ଦର ଭ୍ୟୁର ମଜା ନେଉଛୁ ଏବେ।
ସକାଳ ପୁରା 6ଟାରୁ ପୁରା ଉଠିକି ଆସିବା ନା, ତାପରେ ପୁରା ବହୁତ କୁହୁଡ଼ିରେ ପୁରା ଆସିଛେ ଧୀରେ ଧୀରେ କରିକି। ସେ ଟିପିଆରେ ନାଇଁ ଯାଅ,
ଆବାଜ ଭାଇ ଖତରନାକ ଦଉଛି।
କଷ୍ଟର ଫଳ ମିଳିଲା। ଆଉ ତ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଗଲୁ କୁବେର ପାହାଡ଼, ଯେଉଁଟାକି ଆମ ଆଠମଲ୍ଲିକରେ ଅଛି। ତ ଏଇ ଜାଗାକୁ ଆସିବାକୁ ହେଲେ ଆପଣଙ୍କୁ କେଉଁ କେଉଁ ବାଟ ଦେଇ ଆସିବାକୁ ପଡ଼ିବ, ଆମେ ଭିଡ଼ିଓରେ ଦେଖେଇବୁ। ବର୍ତ୍ତମାନ ମୁଁ ଖାଲି ଲୋକେସନଟା ଖାଲି କହିଦେଉଛି। ଏଇ ଲୋକେସନକୁ ଆସିବାକୁ ହେଲେ ଆଠମଲ୍ଲିକରୁ ମାଧପୁର ରୋଡ଼, ମାଧପୁର ରୋଡ଼ ଯେଉଁ ଆସିଲା ବେଳେ ବାଟରେ ଗୋଟେ ଥିବ ଗୋଟେ ଗାଁରେ ପୁରୁଣା ମନ୍ତ୍ରୀ ବୋଲି, ପୁରୁଣା ମନ୍ତ୍ରୀ ସାମ୍ନା ଗୋଟେ ସ୍କୁଲରେ ଥିବ, ଡାହାଣ ପଟ ବାଟରେ ଆପଣ ଆସିବେ।
ପୁରୁଣା ମନ୍ତ୍ରୀ
ଆସିଲା ପରେ ସେଠୁ ଆପଣଙ୍କୁ 2ରୁ 3 କିଲୋମିଟର ପୁରା ସିଧା ରାସ୍ତାରେ ଆସିବାକୁ ପଡ଼ିବ। ଟିକେ ଆଗକୁ ଗଲା ପରେ ସେଠି ଗୋଟେ କେନାଲ ଭଳିଆ ଗୋଟେ ଫାଷ୍ଟ ଆସିବ, ଗୋଟେ ଛୋଟ କେନାଲ, ଗୋଟେ ରୋଡ଼ ଟାଇପ୍ ବ୍ରିଜ୍ ଭଳିଆ, ଚାରିପଟେ ପୁରା ଛକି ରାସ୍ତା ଥିବ, ଆପଣ ସିଧା ପୁରା ଆସିବେ।
କଚା ରୋଡ଼ ପଡ଼ିବ, ଗୋଟେ ଓଭର ବ୍ରିଜ୍ ଟାଇପ୍ର।
ସେ ସିଧାରୁ ଆସିଲା ପରେ ସେଠୁ ଅଧା କିଲୋମିଟର ଗଲା ପରେ ଗୋଟେ ବାଁ ପଟ ଗୋଟେ ରାସ୍ତା ଥିବ ଗୋଟେ ଛୋଟ, ସେଟା ହେଲା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ସେ ବାଁ ପଟ ରାସ୍ତାଟା କୋଉ ପଟେ ଅଛି ହେଲା। ବାଁ ପଟୁ ସିଧା ରାସ୍ତାରେ ଆସିବେ, ସିଧା ପୁରା କଚା ରାସ୍ତା, ପୁରା ପ୍ରବଳ ପୁରା ଖତରନାକ। ଏଠି ଆପଣ ମାନେ କୌଣସି R15 ଭଳିଆ ଏମିତି ମାନେ ସୁପର ବାଇକ୍ ଆଣିବେ ନାହିଁ, ଆଉ ଓଜନ ବାଇକ୍ ଆଣିବେ ନାହିଁ, ଆଉ ସ୍କୁଟି ମଟର ଭଳିଆ ଏମିତି ଆଣିବେ ନାହିଁ।
ଉଜନିଆ ଗାଡ଼ି ନେଇକି ଆସିବେ ନାହିଁ, ଭୁଲରେ ବି ସ୍କୁଟି ଆଣିବେ ନାହିଁ,
ଆପଣ ଆଣିବେ ଯଦି ଛୋଟ ମାନେ ଛୋଟ ଗାଡ଼ି ଆଣିପାରେ, ଯେମିତି HF deluxe, ଆମ ପାଖରେ ତ CD 100 ଥିଲା, ସେଟା ଆମେ ଧରିକି ଆସିଲୁ, ବହୁତ କଷ୍ଟମଷ୍ଟ ତଥାପି ଧରିକି ଆସିଲୁ।
ଅଧା ବାଟରେ ଛାଡ଼ି ଦେଇକି ଆସିଛୁ।
ହଁ, ଗାଡ଼ି ପୁରା ଅଧା ବାଟରେ ଆମେ ରଖିକି ଆଇଛୁ, ଚାଲି ଚାଲି ଆସିଛୁ ହେଲା। ପୁରା ବହୁତ କଚା ରାସ୍ତା, ଆଉ ଏଠି ହାତୀର ମାନେ ଝାଡ଼ା ବି ପଡ଼ିଛି, ତ ଦେଖି ଚାହିଁକି ଆପଣ ଆସିବେ। ଆଉ ତ ବର୍ତ୍ତମାନ ଆପଣ ଲୋକେସନ ଦେଖିଦିଅନ୍ତୁ ଟିକେ, ଚାରିଦ୍ୱାରା ଦେଖିଦିଅ ଟିକେ।
ସେଇଠି ସାଙ୍ଗରେ ଚାରିପଟେ ଦେଖିଦିଅ।
ଆମେ ଏଇ ଲୋକେସନକୁ ଦେଖିବା ପାଇଁ ଖାସ୍ ପୁରା 5-6ଟାରୁ ପୁରା ସକାଳୁ ଉଠିକି ଆସିଛୁ। ପୁରା ଖତରନାକ ପୁରା କୁହୁଡ଼ି ଥିଲା, ପୁରା ଗାଡ଼ି ଚଲେଇ ନ ହେଉଥିଲା।
ବହୁତ ବହୁତ ଥଣ୍ଡାରେ ଆମେ ମେହନତ କରିକି ଆସିଛୁ।
ଆଉ ଆପଣ ଯଦି ଚାହିଁବେ ତାହେଲେ ବେଳାରେ ବି ଆସିପାରେ, କିନ୍ତୁ ବେଳାରେ ଯେଉଁ କୁହୁଡ଼ିର ଯେଉଁ ସିନ୍ଟା ଯେଉଁ ଦେଖାହେଉଛି ସେଟା ଆପଣ ପାଇପାରିବେ କି?
ଏଇ ସୌନ୍ଦର୍ଯ୍ୟଟା ଆପଣ ଦେଖିପାରିବେ ନାହିଁ, ବହୁତ ମିସ୍ କରିଦେବେ।
ସେଟା ପାଇପାରେନି। ଆଉ ଯଦି ଆପଣ କ'ଣ କରିବେ, ଟିକେ ବେଗେ ଆସିବାକୁ ପଡ଼ିବ କୁହୁଡ଼ିକୁ ଦେଖିବା ପାଇଁ।
ଯଦି ଆପଣମାନେ ଏମିତି ଭ୍ୟୁ ଚାହୁଁଛନ୍ତି ତ ତାହେଲେ ସକାଳୁ ଉଠିକି ଭୋର 6ଟାରୁ ନିହାତି କଷ୍ଟ କରିବାକୁ ପଡ଼ିବ ଆପଣଙ୍କୁ। ଆରାମସେ।
ପୁରା ଛକ ଯାଇକି ଘର
ଦେଖିପାରୁଛ ସାଙ୍ଗମାନେ, ଯେଉଁ ପୂର୍ଣ୍ଣା ମାନ୍ତ୍ରୀ ଯେଉଁ ରାସ୍ତାଟା ଯେଉଁ ସେପଟୁ ଯେଉଁ ଆସିବେ, ଏ ରାସ୍ତାରେ ସିଧା ଯିବେ। ଆଉ ଏପଟେ ଗୋଟେ ବାଟଟା ଅଛି, ଆଉ ମାଟି ରାସ୍ତା ପଡ଼ିଛି, ଏ ମାଟି ରାସ୍ତାରେ ଭିତରକୁ ଯିବେ।
କଚା ରୋଡ଼।
କୋଉଠି
ପଛପଟେ ବୁଲେଇଦେବା, ଆଉ ପଛପଟେ ବୁଲେଇ ଦେଖିବ ପଛପଟେ।
ବାସ୍, ଏପଟେ ଗୋଟେ ରୋଡ଼, ଏପଟେ ଗୋଟେ
ତ ସାଙ୍ଗମାନେ, ଆମର ଯେଉଁ କୁବେର ପାହାଡ଼ ବୁଲିଯିବା କଥା, ଆମ ବୁଲାବୁଲି ସରିଲା। ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଆଉ